ଚୁଡ଼ାରେ ଏଇଭଳି ଜାଲିଦାର ଚକୁଳି କେବେ ବନେଇକି ଖାଇଛନ୍ତି କି? ଏ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଡେଲି ଖାଇବାକୁ ମନ କରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ାରେ ତିଆରି ବହୁତ ଟେଷ୍ଟି ଚକୁଳି, ଆଉ ତା ସାଙ୍ଗକୁ ଗୋଟେ ଚାମଚ ତେଲରେ ବନାନ୍ତୁ ଆଳୁ କଷା। ତ ଏଇଠି ଦେଖନ୍ତୁ, ଚୁଡ଼ା ଚକୁଳି ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ କପ୍ରେ ଗୋଟେ କପ୍ ଚୁଡ଼ାକୁ ନେଇଛି, ତାକୁ 5 ମିନିଟ୍ ବତୁରିବା ପାଇଁ ଛାଡ଼ି ଦେଇଛି। ତ ଏଇଠି ମୁଁ ସେଇ ସେମ୍ କପ୍ରେ ଗୋଟେ କପ୍ ସୁଜିକୁ ନେଇଛି। ସେଇ ଚୁଡ଼ାରେ ଏବେ ସୁଜିକୁ ଦେଇଦେଲି। ସେଥିରେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଦହିକୁ ନେଇଛି। ତ ଏବେ ସେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ମିକ୍ସ କରିନେବେ। ଆପଣ ଚାହିଁଲେ ଅଧ କପ୍ ପାଣି ଆଉ ଅଧ କପ୍ ଦହି ବି ଦେଇପାରିବେ। ତ ଏଇଠି ଫୁଲିବା ପାଇଁ ଚୁଡ଼ା ସୁଜିକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଚୁଡ଼ା କେତେ ବଢ଼ିଆ ଚୁଡ଼ା ଆଉ ସୁଜି ଫୁଲି ଯାଇଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଭଳି ଭାବେ ତାକୁ ମିକ୍ସ କରିନେବେ ଟିକେ। ତ ଏଇଠି ସେଇ ସେମ୍ କପ୍ରେ ମୁଁ ଆଉ ଗୋଟେ କପ୍ ପାଣିକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ତା'ର ପୁରା ଫାଇନ୍ ପେଷ୍ଟ ବନେଇ ନେବେ, ପୁରା ପାଲିସ୍ କରିକି ବାଟି ନେବେ ତାକୁ। ତ ଏଇଠି ଟୋଟାଲ୍ ମୁଁ ଗୋଟେ କପ୍ ଦହି ଆଉ ଗୋଟେ କପ୍ ପାଣି ଦେଇଛି, ଗୋଟେ କପ୍ ଚୁଡ଼ା ଆଉ ଗୋଟେ କପ୍ ସୁଜି ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତା'ର ଫାଇନ୍ ପେଷ୍ଟ ବନେଇ ନେଲି। ଏଇଭଳି ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତେବେ ତାକୁ ଗୋଟେ ଜାଗାକୁ ବାହାର କରିନେବା ଆମେ। ତ ଏଇଠି ସବୁ ଚୁଡ଼ା ଆଉ ସୁଜିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଠି ଏବେ ମୁଁ ଦେଢ଼ ଚାମଚ ଲୁଣକୁ ଦେଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବ ରଖିବେ। ତ ଏଇଠି ବ୍ୟାଟର କନସିଷ୍ଟାନ୍ସି ଏତିକି ରଖିବେ। ତ ଏଇଠି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଠି ମୁଁ ହାଫ୍ ଚାମଚ ଖାଇବା ସୋଢ଼ାକୁ ମିଶାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଭଳି ଭାବେ ଭଲ ଭାବରେ ଟିକେ ମିକ୍ସ କରିନେବେ, ଯେମିତିକି ସୋଢ଼ା ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ତ ଏଇଠି ଏବେ ତାକୁ ସାଇଡ଼୍ କରିନେବା। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ସାଇଡ଼୍ କରିନେବେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ପଲମ ବସେଇଥିଲି, ସେ ଗରମ ହେଇଗଲାଣି। ସେଥିରେ ଗୋଟେ କପଡ଼ାରେ ଅଳ୍ପ କିଛି ତେଲ ଲଗେଇକି ମୁଁ ତା ଚାରିପଟକୁ ଭଲ ଭାବରେ ଘଷି ନେବା। ତାପରେ ସେଥିରେ ବ୍ୟାଟରକୁ ଏବେ ଦେଇଦେବା। ତ ବ୍ୟାଟରକୁ ଦେଲା ପରେ ତାକୁ ଏମିତି ଛାଡ଼ିଦେବେ ସିଝିବା ପାଇଁ। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି କେତେ ଜାଲିଦାର ବନିଯାଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଫାଷ୍ଟ ବନିଥାଏ। ସକାଳେ ବହୁତ ଇଜିଲି ବହୁତ ଫାଷ୍ଟ ବନେଇ ପାରିବେ ବ୍ରେକଫାଷ୍ଟରେ। ତ ଏଇଠି ଦେଖନ୍ତୁ, କେତେ ଜାଲିଦାର ସେ ବନିଯାଉଛି। ତ ଏଇଠି ସେ ରେଡ଼ି ହେଇଗଲା। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଚୁଡ଼ା ଚକୁଳି ଗୁଡ଼ିକୁ ବନେଇ ନେବା। ତ ଏମିତି ହାଲକା ତେଲ ଟିକେ ଘଷି ନେବେ, ତାପରେ ବ୍ୟାଟରକୁ ଦେଇଦେବେ ଆଉ ବ୍ୟାଟରକୁ ସିଝିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, କେତେ ଜାଲି ଜାଲି କେତେ ବଢ଼ିଆ ବନୁଛି ଆଉ ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଆଉ ବହୁତ ଫାଷ୍ଟ ବନେଇ ପାରିବେ। ନା ଆପଣଙ୍କୁ ଚାଉଳ ବାଟିବା ପାଇଁ ପଡ଼ିବ, ନା ବିରି ବତୁରାଇବାକୁ ପଡ଼ିବ। ବହୁତ ଇଜିଲି କମ୍ ଟାଇମ୍ରେ ବନେଇକି ଆପଣ ଦେଇପାରିବେ। ତ ଏଠି ଇଏ ବି ରେଡ଼ି ହେଇ ଆସିଲାଣି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏଇଠି ଏଇ ଚକୁଳିଟି ବି ଆମର ବନିଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି ଏଇ ଚକୁଳିକି ମୁଁ ଏବେ ସାଇଡ଼୍ କରିନେଉଛି। ତ ଗରମା ଗରମ ଚୁଡ଼ା ଚକୁଳି ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଆଳୁ କଷା। ତ ଦେଖନ୍ତୁ, ଏଇଠି ମାତ୍ର ଗୋଟିଏ ଚାମଚ ତେଲକୁ ମୁଁ ପକାଇ ନେଲି, ଚାରିପଟକୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ତ ଏଇଠି 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପକାଇ ନେଲି ପାନମଧୁରୀକୁ। ପାନମଧୁରୀ ଯଦି ଆପଣଙ୍କ ପାଖେ ନଥିବ ସ୍କିପ୍ କରିପାରିବେ, ପକାଇଲେ କିନ୍ତୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାନମଧୁରୀ ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେଲି। ଆଉ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ବି ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବେ ଟିକେ, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜି ନେବେ। ଏଇଟା ଖାଇବା ପାଇଁ ଆଳୁ କଷାଟା ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ। ଗୋଟେ ଚାମଚ ତେଲରେ ବନେଇବେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
ତ ପିଆଜକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଏଇଠି ଆମର ପିଆଜ ଫ୍ରାଏ ପ୍ରାୟ ରେଡ଼ି ଆସିଲାଣି। ମୁଁ ଏଇଠି ଭୃସୁଙ୍ଗ ପତ୍ର ପକାଇ ନେଲି। ଭୃସୁଙ୍ଗ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଚାହିଁଲେ ଫ୍ରେଶ୍ ପକାଇ ପାରିବେ। ମୋ ପାଖରେ ଫ୍ରେଶ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକାଇଲି ଶୁଖିଲା। ଆପଣ ଚାହିଁଲେ ଫ୍ରେଶ୍ ବି ପକାଇ ପାରିବେ। ତ ଏଇଟା ଯେହେତୁ ସାଉଥ୍ ଇଣ୍ଡିଆନ୍ ଡିଶ୍, ସେଥିପାଇଁ ଭୃସୁଙ୍ଗ ପତ୍ର ତ ସେମାନେ ସବୁଥିରେ ୟୁଜ୍ କରନ୍ତି, ଆଉ ଭୃସୁଙ୍ଗ ପତ୍ର ଫ୍ଲେଭରଟା ବି ଭଲ ଲାଗିଥାଏ। ତ ଏଇଠି ମୁଁ ଭୃସୁଙ୍ଗ ପତ୍ର ପକାଇଛି। ଆପଣଙ୍କୁ ଯଦି ଭୃସୁଙ୍ଗ ପତ୍ର ପସନ୍ଦ ନଥିବ, ଆପଣ ଏହାକୁ ସ୍କିପ୍ କରିପାରିବେ। ତ ଏଇଟା ସାଉଥ୍ ଇଣ୍ଡିଆନ୍ର ଗୋଟେ ବହୁତ ଫେମସ୍ ଡିଶ୍, ତ ନିହାତି ଘରେ ବନାନ୍ତୁ। ବହୁତ ଫାଷ୍ଟ ବନିଯିବ, ବହୁତ କମ୍ ତେଲ ମସଲାରେ ଆଉ ବହୁତ କମ୍ ପରିଶ୍ରମରେ ବହୁତ ଟେଷ୍ଟି ରେସିପି ବନେଇ ପାରିବେ। ୟାକୁ ଥରେ ବନେଇକି ହିଁ ଦେଖନ୍ତୁ। ତ ଏଇଠି ଏବେ ମଟରକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଗୋଟେ ମିନିଟ୍ ଏଇଠି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ ଗାଜର ବି ପକାଇ ପାରିବେ, ଗାଜର ବି ପକାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଗୋଟେ ମିନିଟ୍ ମୁଁ ଛାଡ଼ି ଦେଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲୁଣକୁ ପକାଇନେଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମୁଁ ବି ପକାଇ ନେଉଛି। ତ ଏଥିରେ କିଛି ବି ବେଶୀ ମସଲା ଗୁଣ୍ଡ ପଡ଼ିବନି, ଖାଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡରେ ବନେଇବେ। ଏଇଟା ବହୁତ ଟେଷ୍ଟ ଲାଗିବ, ଥରେ ବନେଇକି ଦେଖନ୍ତୁ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ତ ଏଇଠି ମୁଁ 2 ଚାମଚ ବେସନର ଏଇଠି ବ୍ୟାଟର ବନେଇକି ରଖିଥିଲି, ଏଇଠି ତାକୁ ପକାଇ ନେଉଛି। 2 ଚାମଚ ବେସନରେ ହାଫ୍ କପ୍ ପାଣିକୁ ଦେଇକି ତାର ବ୍ୟାଟର ବନେଇ ନେଇଥିଲି। ତ ଏଇଠି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି ୟାକୁ ବି 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏବେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ମୁଁ ଏଇଠି 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ରଖିଥିଲି, ତାକୁ କାଟିକି ଏଇଠି ପକାଇ ନେଲି। ତାକୁ ପକାଇକି ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିନେବେ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ମସଲା ଭଲ ଭାବରେ ଆଳୁ ଉପରେ ଲାଗିଯିବ। ଆଉ ତାକୁ ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିନେବେ। ତ ତାପରେ ଏଇଠି ମୁଁ ଏବେ ହାଫ୍ କପ୍ ପାଣିକୁ ଦେଇଦେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଇଠି ପାଣିକୁ ପକାଇ ନେବେ। ତ ଏଇଠି କଭର୍ କରିକି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଦେଖନ୍ତୁ, 1ରୁ 2 ମିନିଟ୍ ପରେ କେତେ ବଢ଼ିଆ ବାସ୍ନା ଆସିଲାଣି ଆଉ ଆମର ଆଳୁ କଷା ଏଇଠି ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଥରେ ବନେଇକି ଦେଖନ୍ତୁ। ବହୁତ କମ୍ ତେଲ ମସଲାରେ ଏଇଟା ବହୁତ ଟେଷ୍ଟ ରେସିପି ଆଉ ଦେହ ପାଇଁ ବହୁତ ଭଲ। ତେଲ ମସଲା ବେଶୀଟା ତ ଦେହ ପାଇଁ ଭଲ ନୁହେଁ, ଥରେ ବନେଇକି ଦେଖନ୍ତୁ। ତ ଏଇଠି ଆମର ଗରମା ଗରମ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଚକୁଳି କେତେ ବଢ଼ିଆ ବନିଛି, କେତେ ସଫ୍ଟ, କେତେ ସ୍ପଞ୍ଜି, ଖାଇବା ପାଇଁ ବହୁତ ଟେଷ୍ଟ। ତ ଦେଖନ୍ତୁ, ଏଇଠି ଗରମ ଗରମ ଚୁଡ଼ା ଚକୁଳି ପୁରା ରେଡ଼ି, ତା ସାଙ୍ଗକୁ ଆଳୁ କଷା ଖାଇବା ପାଇଁ ବହୁତ ଟେଷ୍ଟ।